ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହାର ସେବନ ଦ୍ୱାରା ଆପଣଙ୍କ ଶରୀରର ଅନେକ ପ୍ରକାର ସମସ୍ୟା ଦୂର ହୋଇଯିବ। ଦୁର୍ବଳତା ଲାଗିବା, ଶରୀରରେ ଯଦି କଷ୍ଟ ଅନୁଭବ ହେଉଛି, ଶୋଇକି ଉଠିବା ଦ୍ୱାରା ଏନର୍ଜିଲେସ୍ ଅନୁଭବ କରିବା, ଏମିତି ଅନେକ ପ୍ରକାର ସମସ୍ୟା ଏହାର ସେବନ ଦ୍ୱାରା ଦୂର ହୋଇଥାଏ। ଏହାର ସେବନ ଦ୍ୱାରା ଆପଣ 50 ବୟସରେ ବି 25 ଭଳି ଅନୁଭବ କରିବେ। ଆଜି ମୁଁ ଆପଣଙ୍କୁ କିଛି ଘରୋଇ ସାମଗ୍ରୀ ସହାୟତାରେ ଏମିତି ଏକ ଡ୍ରିଙ୍କ ବନେଇ ଦେଖେଇବି, ଯାହାର ସେବନ ଦ୍ୱାରା ଆପଣ ଆପଣଙ୍କ ଶରୀରକୁ ସବୁଦିନ ପାଇଁ ସୁସ୍ଥ ରଖିପାରିବେ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଆବଶ୍ୟକ, ତାହା ଅଟେ କ୍ଷୀର। ମୁଁ ଏଠାରେ ଏକ ଗ୍ଲାସ୍ ଉଷୁମ କ୍ଷୀର ନେଇଅଛି। ଆପଣ ଚାହିଁଲେ ଅଧା ଗ୍ଲାସ୍ କ୍ଷୀର ମଧ୍ୟ ନେଇପାରିବେ। ଦ୍ୱିତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ପାନମହୁରି। ପାନମହୁରି ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁ ସହଜରେ ମିଳିଯିବ। ମୁଁ ଏଠାରେ ଏକ ଚାମଚ ପାନମହୁରି ନେଇଅଛି। ଆପଣମାନଙ୍କୁ ଭଲସେ ଜଣାଥିବ, ପାନମହୁରି ଆମ ପେଟ ଏବଂ ହଜମ ପାଇଁ କେତେ ଅଧିକ ଲାଭଦାୟକ ଅଟେ। ପେଟକୁ ଥଣ୍ଡା ରଖିବା ପାଇଁ, ଗ୍ୟାସକୁ ଦୂର କରିବା ପାଇଁ ପାନମହୁରି ବହୁତ ଅଧିକ ଲାଭଦାୟକ ଅଟେ। କ୍ଷୀରରେ ପାନମହୁରି ମିଶାଇ ସେବନ କରିବା ଦ୍ୱାରା ଆପଣ ଦେଖିବେ, ଆପଣଙ୍କୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ତୃତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଅଳ୍ପ ଅଦା। ଆପଣ ଏହାକୁ ସପ୍ତାହରେ ଥରେ କିମ୍ବା ଦୁଇଥର ସେବନ କରନ୍ତୁ। ଦେଖିବେ, ଆପଣଙ୍କ ଶରୀରକୁ ଏମିତି ଏନର୍ଜି ମିଳିବ, ଯାହା ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ପ୍ରଥମେ ଆପଣ ଏକ ଚାମଚ ପାନମହୁରି କ୍ଷୀରରେ ମିଶାନ୍ତୁ। ତାପରେ ଆପଣ ଅଳ୍ପ ଅଦା, ଏତିକି ମାତ୍ରାରେ ଅଦା ନେଇ ତାହାକୁ ହାଲକା ଛେଚି ନିଅନ୍ତୁ। ଏବେ ଆପଣ ଏହାକୁ କ୍ଷୀରରେ ମିଶାଇ ଦିଅନ୍ତୁ। ଏହା ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକମାନେ ସମସ୍ତେ ସେବନ କରିପାରିବେ। ଏବେ ଆପଣ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସରେ ବସେଇ ଭଲ ଭାବେ ଫୁଟାନ୍ତୁ, ଯେମିତି ପାନମହୁରି ଏବଂ ଅଦାର ସମସ୍ତ ପୋଷକ ତତ୍ତ୍ୱ କ୍ଷୀରକୁ ଆସିଯିବ। ଦେଖିବେ, କିଛି ସମୟ ପରେ କ୍ଷୀରର ରଙ୍ଗ ବଦଳିବାକୁ ଲାଗିବ। ବନ୍ଧୁଗଣ, ସବୁଠୁ ଭଲ କଥା ହେଲା, ଆପଣ ଏହାର କେତେବେଳେ ବି ସେବନ କରିପାରିବେ। ଏହାଦ୍ୱାରା ଦୁର୍ବଳତା, ଆଣ୍ଠୁଗଣ୍ଠିରେ କଷ୍ଟ, ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା, ଛାତିରେ ଜ୍ୱଳନ ବା ଛାତି ବିନ୍ଧିବା ଏବଂ ପେଟ ଯଦି ଖରାପ ଥାଏ, ତେବେ ଏହିଭଳି ସମସ୍ତ ସମସ୍ୟା ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। 2 ମିନିଟ୍ ପରେ ଆପଣ ଏହାକୁ ଗ୍ୟାସରୁ ଓହ୍ଲେଇ ଏକ କପ୍କୁ ଛାଣି ନିଅନ୍ତୁ। ଏବେ ଆପଣ ଏଥିରେ ଏକ ଚାମଚ ମିଶ୍ରିକୁ ଗୁଣ୍ଡ କରି ମିଶାନ୍ତୁ। ଯଦି ମିଶ୍ରି ନଥାଏ, ତେବେ ଆପଣ ଚିନିକୁ ମଧ୍ୟ ଗୁଣ୍ଡ କରି ପକାଇ ପାରିବେ। ଯଦି ମିଠା ଖାଇବା ପସନ୍ଦ ନୁହେଁ, ତେବେ ଆପଣ ଏଥିରେ କିଛି ନ ମିଶାଇଲେ ବି ଚଳିବ। ବିନା ମିଶ୍ରିରେ ମଧ୍ୟ ଏହା ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହାର ଆପଣ ସେବନ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।